ଗିରଫ ହେଲେ ଯାଜପୁର ଧର୍ମଶାଳା ବ୍ଲକର ଅତିରିକ୍ତ ବିଡିଓ ଅସିତ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଅସିତଙ୍କ 7ଟି ଠିକଣାରେ ଏକା ସାଙ୍ଗରେ ରେଡ୍ କରିଥିଲା ଭିଜିଲାନ୍ସ। ଯାଞ୍ଚ ପରେ ଅସିତଙ୍କୁ ଗିରଫ କରାଯାଇଛି। ଅସିତ ପାତ୍ରଙ୍କ 5ଟି ଦାମୀ ପ୍ଲଟ୍ ଠାବ ହୋଇଛି। ଯାଜପୁର ଟାଉନରେ 4ଟି, ଦାନଗଦିରେ ଗୋଟିଏ ପ୍ଲଟ୍ ରହିଛି। ଯାଜପୁର କହ୍ନେଇପୁରରେ ଗୋଟିଏ ଚାରିମହଲା କୋଠା, କଟକ ମେଟ୍ରୋ ଏଭେନ୍ୟୁ ଆପାର୍ଟମେଣ୍ଟରେ 2 BHK flat, Jajpur ରୋଡରେ ନିର୍ମାଣାଧୀନ ଦୁଇ ମହଲା କୋଠା ରହିଛି। ଯାଜପୁର ଗରଡ଼େଶ୍ୱରରେ ଥିବା ତିନି ମହଲା କୋଠା, ଯାଜପୁର ରୋଡରେ ସପିଂ କମ୍ପ୍ଲେକ୍ସ ରହିଛି। ଏହା ସହ 700 ଗ୍ରାମର ସୁନା ଗହଣା, ନଗଦ 1,85,000 ଟଙ୍କା, 65 ଲକ୍ଷର ବ୍ୟାଙ୍କ ଜମା ଜବତ କରିଛି ଭିଜିଲାନ୍ସ। ଗିରଫ ହେଲେ ଯାଜପୁର ଧର୍ମଶାଳା ବ୍ଲକର ଅତିରିକ୍ତ ବିଡିଓ ଅସିତ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଅସିତଙ୍କ 7ଟି ଠିକଣାରେ ଏକା ସାଙ୍ଗରେ ରେଡ୍ କରିଥିଲା ଭିଜିଲାନ୍ସ। ଯାଞ୍ଚ ପରେ ଅସିତଙ୍କୁ ଗିରଫ କରାଯାଇଛି। ଅସିତ ପାତ୍ରଙ୍କ 5ଟି ଦାମୀ ପ୍ଲଟ୍ ଠାବ ହୋଇଛି। ଯାଜପୁର ଟାଉନରେ 4ଟି, ଦାନଗଦିରେ ଗୋଟିଏ ପ୍ଲଟ୍ ରହିଛି। ଯାଜପୁର କହ୍ନେଇପୁରରେ ଗୋଟିଏ ଚାରିମହଲା କୋଠା, କଟକ ମେଟ୍ରୋ ଏଭେନ୍ୟୁ ଆପାର୍ଟମେଣ୍ଟରେ 2 BHK flat, Jajpur ରୋଡରେ ନିର୍ମାଣାଧୀନ ଦୁଇ ମହଲା କୋଠା ରହିଛି। ଯାଜପୁର ଗରଡ଼େଶ୍ୱରରେ ଥିବା ତିନି ମହଲା କୋଠା, ଯାଜପୁର ରୋଡରେ ସପିଂ କମ୍ପ୍ଲେକ୍ସ ରହିଛି। ଏହା ସହ 700 ଗ୍ରାମର ସୁନା ଗହଣା, ନଗଦ 1,85,000 ଟଙ୍କା, 65 ଲକ୍ଷର ବ୍ୟାଙ୍କ ଜମା ଜବତ କରିଛି ଭିଜିଲାନ୍ସ।